ପୁରୀ ଶ୍ରୀ ଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମରେ ଆରମ୍ଭ ହୋଇଛି ଦ୍ୱିତୀୟ ଆକାଶ ମେମୋରିଆଲ ତଥା 11ତମ ମହାବୀର ଟ୍ରଫି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏହି କ୍ରିକେଟ୍ ମହାସମରରେ ଜାତୀୟ ସ୍ତରର ଓଡ଼ିଆ କ୍ରିକେଟ୍ ଖେଳାଳିଙ୍କ ସମେତ ରାଜ୍ୟର ସମସ୍ତ ଅଗ୍ରଣୀ 8ଟି କ୍ରିକେଟ୍ କ୍ଲବ ଭାଗ ନେଇଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ପୁରୀର ପାୟୋନିୟର କ୍ଲବ ଓ କଟକର ରୟାଲ କ୍ରିକେଟ୍ କ୍ଲବ ମଧ୍ୟରେ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥିଲା। ଟସ୍ ଜିତି ପୁରୀର ପାୟୋନିୟର କ୍ଲବ ନିର୍ଦ୍ଧାରିତ 30 ଓଭରରେ 170 ରନ୍ କରିଥିଲା। ଜବାବରେ ରୟାଲ କ୍ଲବ ମଧ୍ୟ 170 ରନ୍ ସଂଗ୍ରହ କରିଥିବା ହେତୁ ମ୍ୟାଚ୍ଟି ଟାଇ ହୋଇଥିଲା। ଫଳରେ ସୁପର ଓଭର ଖେଳାଯାଇ ନିଷ୍ପତ୍ତି ନିଆଯାଇଥିଲା। ସୁପର ଓଭରରେ କଟକର ରୟାଲ କ୍ଲବ ବ୍ୟାଟିଂ କରି 14 ରନ୍ର ଲକ୍ଷ୍ୟ ଦେଇଥିବା ବେଳେ ପାୟୋନିୟର ଦଳ ମାତ୍ର 2 ରନ୍ କରିବାରେ ସଫଳ ହୋଇଥିବା ହେତୁ କଟକର ରୟାଲ କ୍ଲବ ଆଜି ଉଦ୍ଘାଟନୀ ମ୍ୟାଚ୍ରେ ବିଜେତା ସାଜିଥିବା ସହ ସେମିଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ରେ କଟକର ସୌଭାଗ୍ୟ ମିଶ୍ର ଉନ୍ନତ ଖେଳ ପ୍ରଦର୍ଶନ କରି 69 ରନ୍ କରିଥିବା ହେତୁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ମ୍ୟାଚ୍କୁ ପରିଚାଳନା କରିଥିଲେ ଦୁଇ ଅଭିଜ୍ଞ ଅମ୍ପାୟାର ନିର୍ମଳ ମିଶ୍ର ଓ ସତ୍ୟବ୍ରତ ମହାପାତ୍ର। ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋ ଓଡ଼ିଶା ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ଜିଲ୍ଲା ବିଜେଡ଼ି ସଭାପତି ଦିବାକର ପାତ୍ର, ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ରବିଶଙ୍କର ପ୍ରତିହାରୀ, ରାଜା ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ମହାବୀର କ୍ରିକେଟ କ୍ଲବର ସଭାପତି ପ୍ରୀତମ ଜଗଦେବଙ୍କ ପ୍ରମୁଖ ତତ୍ତ୍ୱାବଧାନରେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ପୁରୀର ଏହି ମେଗା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱର ବାପୁଜୀ ସ୍ପୋର୍ଟିଂ ଓ ପ୍ରଗତି ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହେବ। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ପୁରୀରେ ଏହି ମେଗା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱର ବାପୁଜୀ ସ୍ପୋର୍ଟିଂ ଓ ପ୍ରଗତି ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ଭୁବନେଶ୍ୱରର ରାମେଶ୍ୱର, ସମ୍ବଲପୁରର ଫୋର୍ସି କ୍ଲବ ଓ ରାଉରକେଲାର ଜିମାଖାନ କ୍ଲବ ସହ ଆୟୋଜକ ମହାବୀର କ୍ଲବ ମଧ୍ୟ ଭାଗ ନେବେ। ଟୁର୍ଣ୍ଣାମେଣ୍ଟକୁ ସଫଳ ଭାବେ କରିବା ନେଇ ଆୟୋଜକ ମହାବୀର କ୍ରିକେଟ କ୍ଲବର ଅନିରୁଦ୍ଧ ରାଉତ, ସୌମେନ୍ଦ୍ର ମହାନ୍ତି, ନାରାୟଣ ମହାନ୍ତି, ସପନ କୁମାର ଦୋରା, ସମରେନ୍ଦୁ ମହାନ୍ତି, ରାଜା ମହାନ୍ତି, ଗୋବିନ୍ଦ ଦାସ ପ୍ରମୁଖ ସହଯୋଗ କରିଛନ୍ତି। ଆଜିର ମ୍ୟାଚ୍କୁ ବହୁ ଦର୍ଶକ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା।
ଟୁର୍ଣ୍ଣାମେଣ୍ଟ ହେଉଛି ଦୀର୍ଘ ଦିନ ହେଲାଣି ଡ୍ୟୁଜ୍ ball tournament Puri ସହରରେ ବନ୍ଦ ହୋଇଯାଇଥିଲା।
Well played, running down to the third man for a single.
ଫିଲ୍ଡର ଅସୁବିଧା ହେତୁ ଏ ଟୁର୍ଣ୍ଣାମେଣ୍ଟ ହେଇପାରୁନଥିଲା। ଯାହା ହଉ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମକୁ ଜଗନ୍ନାଥ ଷ୍ଟାଡିୟମରେ ଆମ ମହାବୀର କ୍ଲବ ତରଫରୁ ଆଜି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ଆମେ କରିପାରିଛୁ।
Score reaching 77 for 2. 13 and a half overs gone so far.
ଏଥିରେ 8ଟି ଟିମ୍, ରାଜ୍ୟରୁ 8ଟି ଟିମ୍ ଭାଗ ନେଇଛନ୍ତି।
25 overs match to be played.
2ଟା ଟିମ୍ ହେଲେ କଟକରୁ, 2ଟା ଭୁବନେଶ୍ୱରରୁ, ଗୋଟେ ସମ୍ବଲପୁର, ଗୋଟେ ରାଉରକେଲା, 2ଟି ପୁରୀରୁ।
Oh, that's a beauty.
ଏମିତି 8ଟି ଟିମ୍କୁ ନେଇକରି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
Sweetly struck the ball. Magnificently played indeed.
ଏହା ଦୀର୍ଘ 8 ଦିନ ଧରି ଚାଲିବ।
What a shot. He stood. He delivered in style.
ଆମର 10 ତାରିଖରେ Mega final ଅଛି।
One step off the crease. Bang! It went over the head of the bowler by four.
Over ଆମର ପ୍ରତ୍ୟେକ Match ଆମର 30 ଓଭର ଅଛି।
Magnificently played. Score reaching 81 for 2.
ଯେହେତୁ ଆଜି ଆମର ଏଇନା ଫାର୍ଷ୍ଟ ଡେ ଥିଲା, ଟିକେ ଡେରି ହେବାରୁ ଆମେ ସେଇଟା 25 Over କରିଛୁ।
He can play Welcome role. The wicket keeper is signaling something.
କାଲିଠୁ 30 ଓଭର ହେବ ମ୍ୟାଚ୍, ଆଉ ଫାଇନାଲଟା ଆମେ ରଖିଛୁ 35 over.
Yes, Salman. Occupation at 24.
Camera person ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।